ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ଭାଇ ଅମର ରହେ, ସାହିତ୍ୟ ଭାଇ ଅମର ରହେ। ଏଇ ଗୋଟିଏ ନାରା ଆଜି ଶୁଣିବାକୁ ମିଳୁଛି ପୁରା ପୁରୀ ଜିଲ୍ଲାରେ, ପୁରା ଓଡ଼ିଶାରେ ଏଇ ନାରା ଆଜି ଗୁଞ୍ଜରିତ ହେଉଛି। କାରଣ ବୀର ଓଡ଼ିଆ ଯବାନ ଯିଏକି ଦେଶ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ଶହୀଦ ହୋଇଛନ୍ତି, ତାଙ୍କୁ ଟିକେ ଶେଷ ଥର ଦେଖିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେମିତି ଲୋକାରଣ୍ୟ ହୋଇଉଠିଛି ଜାତୀୟ ରାଜପଥ, ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଆଉ କିଛି ସମୟ ଭିତରେ ଜନ୍ମମାଟି ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରେ ମଧ୍ୟ ପହଞ୍ଚିବ ପାର୍ଥିବ ଶରୀର। ସେଠି ମଧ୍ୟ ଲୋକେ ଅନ୍ତିମ ଦର୍ଶନ କରିବେ, ନିଜ ମାଟିର ବୀର ପୁଅକୁ ଶେଷ ଥର ପାଇଁ ଟିକେ ଦେଖିବେ ଏବଂ ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆଜି ପ୍ରତିଟି ଗାଁର ପ୍ରତିଟି ଲୋକ, ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରି ଯୁବ ବାହିନୀ, କୁନି କୁନି ପିଲା, ମହିଳା ଆଜି ସମସ୍ତେ ଏକାଠି ହୋଇଛନ୍ତି। କାରଣ ସେ ପ୍ରତିଟି ପରିବାରର ପୁଅ ଥିଲେ, ପୁରା ଓଡ଼ିଶାର ପୁଅ ଥିଲେ ଦେବାଶିଷ ବିଶ୍ୱାଳ। ଏବଂ ଯେତେବେଳେ ସେ ଦେଶ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ଶହୀଦ ହୋଇଛନ୍ତି, ସେତେବେଳେ ଆଜି ସମସ୍ତେ ଏକାଠି ହୋଇଛନ୍ତି ଟିକେ ଶେଷ ଥର ପାଇଁ ଦେଖିବା ପାଇଁ। ଏବଂ ଏହାର ଭିତରେ ଆପଣ ଲୁଧିଆନା, ଗୁରୁଦାସପୁର, ମୋଗାର ଚିତ୍ର ମଧ୍ୟ ଦେଖୁଛନ୍ତି। କାରଣ ଆତଙ୍କୀ ଆକ୍ରମଣରେ ଜାମ୍ମୁ କାଶ୍ମୀର ପୁଞ୍ଚରେ ଯେଉଁଭଳି ପ୍ରକାର ଦେଶର 5 ଜଣ ବୀର ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଆଉ ସେଥିରେ ରହିଛନ୍ତି ଆମ ଓଡ଼ିଶା ମାଟିର ପୁଅ, ଆମ ଓଡ଼ିଆ ପୁଅ ବୀର ଯବାନ ଦେବାଶିଷ ବିଶ୍ୱାଳ। ଏବଂ ଆଉ କିଛି ସମୟ ଭିତରେ ଜନ୍ମମାଟିରେ ପହଞ୍ଚିବ ଦେବାଶିଷଙ୍କର ପାର୍ଥିବ ଶରୀର। ଜନ୍ମମାଟି ଅଭିମୁଖେ ଶହୀଦ ଦେବାଶିଷଙ୍କର ପାର୍ଥିବ ଶରୀର ଏବଂ ପୁରୀ ସତ୍ୟବାଦୀ ଅଭିମୁଖେ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଯାଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ଲୁହ ଭିଜା ଆଖିରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ବୀର ପୁଅର ଟିକେ ଶେଷ ଦର୍ଶନ କରିବେ, ଅନ୍ତିମ ଥର ପାଇଁ ଟିକେ ଦେଖିବେ। କାରଣ ଦେଶର ସୀମାରେ ଦେଶ ପାଇଁ ନିଜକୁ ସେ ସମର୍ପି ଦେଇଛନ୍ତି, ବଳିଦାନ ଦେଇଛନ୍ତି। ମାଟି ମାର ସେବା କରୁ କରୁ ସେ ଆଜି ଶହୀଦ ହୋଇଛନ୍ତି। କୁନି କୁନି ପିଲା ବି ହାତରେ ତ୍ରିରଙ୍ଗା ଧରି, ପ୍ଲାକାର୍ଡ ଧରି ସାହିତ୍ୟ ଭାଇ ଅମର ରହେ ନାରାର ଦେଉଛନ୍ତି। କାରଣ ସମସ୍ତେ ତାଙ୍କୁ ସ୍ନେହରେ ଅତି ଭଲ ପାଇବାର ସହିତ ସାହିତ୍ୟ ଭାଇ ବୋଲି ଡାକୁଥିଲେ। ଦେବାଶିଷ ବିଶ୍ୱାଳଙ୍କର ଡାକନା ଥିଲା ସାହିତ୍ୟ। ଦେଶ ସେବା କରିବା ପାଇଁ ସେ ସବୁବେଳେ ଭଲ ପାଉଥିଲେ, ଆଉ ସେଥିପାଇଁ ରାଷ୍ଟ୍ରୀୟ ରାଇଫଲ୍ସରେ ସେ ଯୋଗ ଦେଇଥିଲେ। ଦେଶର ସେବା କରୁ କରୁ ସେ ଆଜି ଶହୀଦ ହୋଇଛନ୍ତି। ମାଟି ମାର ଋଣ ଶୁଝିବା ପାଇଁ ସବୁବେଳେ ସେ ଆଗେଇ ଆସୁଥିଲେ, ମାଟି ମାର ସେବା କରୁଥିଲେ, ଭାରତ ମାର ସେବା କରୁଥିଲେ ଏବଂ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଏବଂ ଶୋକାକୁଳ ପରିବେଶ ରହିଛି। ପ୍ରତିଟି ପରିବାର ଆଖିରେ ଆଜି ଲୁହ ରହିଛି, କାରଣ ଦେବାଶିଷ ବିଶ୍ୱାଳ ଥିଲେ ପ୍ରତିଟି ପରିବାରର ପୁଅ। ଆଉ ସେଇଥିପାଇଁ ଆଜି ଲୋକାରଣ୍ୟ ହୋଇଉଠିଛି ସମଗ୍ର ଅଞ୍ଚଳ। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ହାତରେ ତ୍ରିରଙ୍ଗା ଧରି, ପ୍ଲାକାର୍ଡ ଧରି, ଯେଉଁଥିରେ ଲେଖାଯାଉଛି ସାହିତ୍ୟ ଭାଇ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ। ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି ଅନ୍ତିମ ବିଦାୟ ଦିଆଯିବା ପାଇଁ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବ। ଏବଂ ଏହାରି ଭିତରେ ଆଜି ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଶହୀଦ ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର। ବିମାନ ବନ୍ଦରରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପହଞ୍ଚି ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ମଧ୍ୟ ସେଠି ପହଞ୍ଚିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜେପି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିମାନ ବନ୍ଦରରେ ଶହୀଦକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପାର୍ଥିବ ଶରୀରକୁ ଜନ୍ମ ମାଟିକୁ ନିଆଯାଉଛି। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଆଉ କିଛି ସମୟ ଭିତରେ ଗାଁ ମାଟିରେ, ଜନ୍ମ ମାଟିରେ ପହଞ୍ଚିବ ପାର୍ଥିବ ଶରୀର। ଆଉ ସମସ୍ତେ ଲୁହ ଭିଜା ଆଖିରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ଶେଷ ଦର୍ଶନ ଟିକେ କରିବେ, ଶେଷ ଥର ପାଇଁ ନିଜ ଗେହ୍ଲା ପୁଅକୁ ଆଜି ଦେଖିବେ। ଏବଂ ଯେଉଁ ବଳିଦାନ ଦେଇଛନ୍ତି ସେ ବଳିଦାନକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଓଡ଼ିଶା ଝୁରୁଛି, ଦେଶ ଝୁରୁଛି ନିଜ ବୀର ପୁଅଙ୍କୁ। ବର୍ଷକ ତଳେ ବିବାହ କରିଥିଲେ, କୁନି ଝିଅଟେ ମଧ୍ୟ ରହିଛି ଏବଂ ଆଜି ଝୁରୁଛନ୍ତି ପରିବାର, ଝୁରୁଛନ୍ତି ଆତ୍ମୀୟ ସ୍ୱଜନ, ଝୁରୁଛି ସତ୍ୟବାଦୀ, ଝୁରୁଛି ଓଡ଼ିଶା, ଝୁରୁଛି ଦେଶ। ବୀର ପୁଅଙ୍କୁ ହରାଇ ଆଜି ଭାରତ ମାର ଆଖିରେ ବି ଲୁହ ଅଛି।
ସମସ୍ତେ ଆଜି ଲୁହ ଭିଜା ଆଖିରେ, ଛାତିରେ କୋହକୁ ସମ୍ଭାଳି ସମସ୍ତେ ଅନ୍ତିମ ବିଦାୟ ଦେଉଛନ୍ତି ବୀର ଯବାନଙ୍କୁ। ଏବଂ ବିମାନ ବନ୍ଦରରେ ମଧ୍ୟ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ପ୍ରତିଟି ଓଡ଼ିଶାବାସୀଙ୍କ ଆଖିରେ ଲୁହ ଆଣିଦେଇଥିଲା ଯେ କେମିତି ବୀର ସ୍ୱାମୀକୁ ବିଦାୟ ଦେଇଥିଲେ ବୀରାଙ୍ଗନା। ବର୍ଷକ ତଳେ ବିବାହ ହୋଇଥିଲା, କୁନି ଝିଅକୁ ଛାଡ଼ି ଦେଶ ମାତୃକା ପାଇଁ, ଦେଶର ସେବା ପାଇଁ, ମାଟି ମାର ଋଣ ଶୁଝିବା ପାଇଁ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗଦାନ କରି ଦେଶ ସେବା ପାଇଁ ସୀମାକୁ ଚାଲି ଯାଇଥିଲେ। ଆଉ ବୀର ସ୍ୱାମୀ ବଳିଦାନ ଦେଇଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ବୀର ସ୍ୱାମୀଙ୍କୁ ବିଦାୟ ଦେଉଛନ୍ତି ବୀରାଙ୍ଗନା। ଶହୀଦଙ୍କ ବୀରତ୍ୱକୁ ଆଲିଙ୍ଗନ କରି ଛଳ ଛଳ ଆଖିରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବୀର ସ୍ୱାମୀଙ୍କର ସାହସୀ ସ୍ତ୍ରୀ। ନିଜ ସ୍ୱାମୀ ଯେତେବେଳେ ଦେଶ ପାଇଁ ଶହୀଦ ହୋଇଛନ୍ତି, ଦେଶ ସେବା କରୁ କରୁ ଦେଶ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ପରିବାରକୁ ପର କରି ସେ ଆଜି ଦେଶ ପାଇଁ ନିଜକୁ ସମର୍ପି ଦେଇଛନ୍ତି ଓ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେତେବେଳେ ବୀରତ୍ୱର ସହିତ ଆଜି ନିଜ ସ୍ୱାମୀଙ୍କୁ ମଧ୍ୟ ସେ ବିଦାୟ ଜଣାଉଛନ୍ତି। ଲୁହ ଭିଜା ଆଖିରେ, ଛାତିରେ କୋହକୁ ସମ୍ଭାଳି ଆଜି ବିଦାୟ ଜଣାଉଛି ପୁରା ଓଡ଼ିଶା।
ସେଦିନ ତାଙ୍କ ସ୍ତ୍ରୀ ଥିଲେ କଲେଜରେ, କଥା ହେଇପାରିନଥିଲେ। କହିଲେ ମୁଁ ଘରକୁ ଗଲେ କଲ୍ କରିବି। ତାପରେ ଏମିତି ଘଟଣା ଘଟିଲା। ତ ବାହାଘର ଅକ୍ଷୟ ତୃତୀୟ ଦିନ ହେଇଥିଲା। ମୁକୁଟ ବିସର୍ଜନ ଏପର୍ଯ୍ୟନ୍ତ ହେଇନି, ବର୍ଷେ ହେଇନି। ଆଉ ମୁକୁଟ କଥା କହ, ଅକ୍ଷୟ ତୃତୀୟ ଦିନ ତ ସିଏ ଆସିପାରିନଥାନ୍ତା। ସିଏ 10ରେ ଟିକେଟ୍ କରିଥିଲା, ଅକ୍ଷୟ ତୃତୀୟା 23ରେ। ସିଏ ତାଙ୍କ ସ୍ତ୍ରୀ ପୁରୀରେ ରହୁଛନ୍ତି, ଘରେ ଆଣିଥାନ୍ତେ, କ'ଣ ତାଙ୍କର ପାଳନ ସବୁ କରିଥାନ୍ତେ କହୁଥିଲେ। ଆଉ 10ରେ ସିଏ ଆସିଥିଲେ, ପାରେ ପହଞ୍ଚିଥିଲେ। ସିଏ କହିଥିଲେ ଆଗୁଆ, ମୋ ଝିଅକୁ ଦେଖିବାକୁ ଯିବି, ମୁଁ ସେଠି ଆନିଭର୍ସରୀ ପାଳନ କରିବି, ତାପରେ ଯାଇ ମୋ ମାଉସୀ ଘର ଭାଇ ବାହାଘରକୁ ଯିବି।
ସେ ତ ମୋର ସାନ ଭାଇ, ମୁଁ କ'ଣ କହିବି ତା ପାଇଁ? ଏତିକି ଗର୍ବ କରି କହିବି ଯେ ସେ ଆଜି ଭାରତବର୍ଷ ପାଇଁ ଗୋଟେ ଗର୍ବ ଓ ଗୌରବ, ଆମ ଅଞ୍ଚଳର, ଆମ ଗାଁର, ଆମ ପରିବାରର ସେ ସୁନାମ ରଖିଛି। ତା ପାଇଁ ଆମେ ଗର୍ବିତ ସମସ୍ତ।
ଶେଷ କ'ଣ କହିବ, ଆମକୁ ତ ଛାଡ଼ି ଚାଲିଗଲା। ଆମ ପୁଅ ଆସିବ ବୋଲି 12 ତାରିଖକୁ ଟିକେଟ୍ କରିଥିଲା, ସିଏ ଫେରିଲାନି। ଆମେ କ'ଣ କରିବୁ?
ଭାଇଙ୍କୁ କ'ଣ କହିବୁ? ଭାଇ ତ ଶହୀଦ ହେଲେ ଦେଶ ପାଇଁ, ଦେଶପୁତ୍ର ବୋଲିକା ତାଙ୍କୁ ଧନ୍ୟ ମନେ କରାଗଲା। ମୁଁ ଏତିକି କହିବି ଯେ ସେଭଳିଆ ପୁଅକୁ ଆମେ ଏ ଗାଁରେ କେବେ ପାଇବୁ ନାହିଁ କି ଅଳଗୁମ ଅଞ୍ଚଳରେ କେବେ ବି ପାଇବୁ ନାହିଁ। ତେଣୁକରି ମୁଁ ମୋ ଭାଇକୁ ସାଲ୍ୟୁଟ୍ ମାରିକି, ସମ୍ମାନ ଜଣାଇକି ତାଙ୍କୁ ଶହୀଦ ବୋଲି।
ଏ ଶହୀଦ ଦେବାଶିଷଙ୍କର ନିହାତି ଏଠି ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ହେବା ଦରକାର ଛକରେ, ଏବଂ ତାଙ୍କ ପରିବାରକୁ ଯେତେ ଆର୍ଥିକ ସହାୟତା, ଅନୁକମ୍ପା ରାଶି ପ୍ରଦାନ କରାଯିବ, ରାଜ୍ୟ ସରକାର କରିବା ଉଚିତ। କେନ୍ଦ୍ର ସରକାର ତ ନିହାତି କରୁଛନ୍ତି, କରିବେ। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଅନୁକମ୍ପା ରାଶି ସେଭଳି ଏକ ସବଷ୍ଟାନ୍ସିଆଲ ଆମାଉଣ୍ଟ ହେବା ଦରକାର, ଯାହାଫଳରେ ତାଙ୍କ ପରିବାରର ପ୍ରତିପୋଷଣ ହୋଇପାରିବ ଏବଂ ଏ ଶହୀଦଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହୋଇପାରିବ।